ଚିହ୍ନି ଦେଲେ ବୋଲି ମାରିଦେଲେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର କରଣ ସାହିରେ ଗତ ଜାନୁଆରୀ 21 ତାରିଖ ବିଳମ୍ବିତ ରାତିରେ ଏକ ଲୁଟ୍ ସହ ହତ୍ୟାକାଣ୍ଡ ଘଟିଥିଲା, ଯାହା ସାରା ସହରକୁ ସ୍ତବ୍ଧ କରିଦେଇଥିଲା। ପ୍ରଥମ ଥର ପାଇଁ ସହରର ମଧ୍ୟ ଭାଗରେ କରଣ ସାହିରେ ଏହି ଘଟଣା ଘଟିଥିଲା। କରଣ ସାହିର 72 ବର୍ଷିୟା ବୃଦ୍ଧା ସରୋଜିନୀ ପଟ୍ଟନାୟକଙ୍କୁ ଅମାନୁଷିକ ଭାବେ ଘର ଲୁଟିବାକୁ ଆସିଥିବା ଦୁର୍ବୃତ୍ତ ହତ୍ୟା କରିଥିଲେ। ତେବେ ଏହି ଘଟଣା ପୋଲିସକୁ ଚ୍ୟାଲେଞ୍ଜ ଦେବା ଭଳି ଥିଲା। ଏକ ମାସ ଧରି ପୋଲିସ ଦିନ ରାତି ଏକ କରି କୌଣସି ସୁରାଗ ପାଉନଥିବା ବେଳେ ଆଜି ପୋଲିସକୁ ମିଳିଛି ବଡ଼ ସଫଳତା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ସମ୍ପୂର୍ଣ୍ଣ ଘଟଣାର ସୂଚନା ଦେଇଛନ୍ତି। ଲୁଟ୍ରୁ ଏହା ହତ୍ୟା ହୋଇଥିବା ସ୍ପଷ୍ଟ କରିଛନ୍ତି ଗଜପତି ଏସ୍ପି। ଏହି ଘଟଣାରେ ପାରଳାଖେମୁଣ୍ଡି କରଣ ସାହିର ଅମିତ ପଟ୍ଟନାୟକ, ପ୍ରତୀକ ପଟ୍ଟନାୟକ ଓ କାଶୀନଗର ଥାନା କୋଲା ଗ୍ରାମର ଦାଉଦ ଜେନା ଗିରଫ ହୋଇଛନ୍ତି। ସେମାନଙ୍କ ଠାରୁ ୪ଟି ମୋବାଇଲ, ସୁନା ହାର ଓ କାନଫୁଲ ଜବତ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତମାନେ ଏହି ଘଟଣା ପାଇଁ ଏକ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ହତ୍ୟାର ଶିକାର ହୋଇଥିବା ସରୋଜିନୀ କେତେବେଳେ ଉଠୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କ'ଣ କରନ୍ତି, ଏପରିକି ତାଙ୍କ ଦିନଚର୍ଯ୍ୟା କେମିତି କ'ଣ ଥିଲା, ମାସେ ଧରି ନଜର ରଖିଥିଲେ ଅଭିଯୁକ୍ତ। ଏପରିକି ଡଗ୍ ସ୍କ୍ୱାଡ୍ ଓ ପୋଲିସକୁ ତଦନ୍ତକୁ ବାଟ ବଣା କରିବାକୁ ମାର୍କେଟରୁ ଅଳ୍ପ ଅଳ୍ପ କରି ଲଙ୍କାଗୁଣ୍ଡ ମଧ୍ୟ କିଣିଥିଲେ ଅଭିଯୁକ୍ତ। ତେବେ ଅଭିଯୁକ୍ତମାନେ ସରୋଜିନୀ ଏକା ରହୁଥିବାରୁ କେବଳ ଲୁଟ୍ କରିବା ପାଇଁ ପ୍ରସ୍ତୁତି କରିଥିଲେ। କିନ୍ତୁ 21 ତାରିଖ ବିଳମ୍ବିତ ରାତ୍ରରେ ଲୁଟ୍ କରୁଥିବା ବେଳେ ହତ୍ୟାର ଶିକାର ସରୋଜିନୀ ଉଠି ପଡ଼ିବାରୁ ଅଭିଯୁକ୍ତ ଅମିତ ପଟ୍ଟନାୟକକୁ ଚିହ୍ନି ଦେଇଥିଲେ, କାଳେ କଥା ବାହାରେ ପ୍ରଘଟ ହୋଇଯିବ। ତେଣୁ ସରୋଜିନୀ ପାଟି କରିବା ଆରମ୍ଭ କରୁ କରୁ ଦାଉଦ ସରୋଜିନୀଙ୍କ ଗୋଡ଼ ଓ ହାତ ଦାବିଥିଲା। ଅମିତ ପଟ୍ଟନାୟକ ସରୋଜିନୀଙ୍କ ତଣ୍ଟି ଚିପି ଦେଇଥିଲା। ଘଟଣାସ୍ଥଳରେ ହିଁ ସରୋଜିନୀଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ସୁନା ଅଳଙ୍କାର ବାହାର କରିଥିଲେ ଅଭିଯୁକ୍ତ। ଘରେ ଲଙ୍କାଗୁଣ୍ଡ ବିଛି ଫେରାର ହୋଇଥିଲେ। ତେବେ ଏଠାରେ ଆଉ ଟ୍ୱିଷ୍ଟ ଏହା ଥିଲା, ସ୍ଥାନୀୟ ଲୋକଙ୍କ ଠାରୁ ପୋଲିସ ସରୋଜିନୀଙ୍କ ଘରକୁ 22 ତାରିଖ ସନ୍ଧ୍ୟାରେ ପହଞ୍ଚିଲା ବେଳେ ଅମିତ ପଟ୍ଟନାୟକ ସେଠାରେ ଉପସ୍ଥିତ ରହି ଏକ ସାହି ବାସିନ୍ଦା ଭାବେ ପୋଲିସକୁ ସହଯୋଗ କରୁଥିଲା। ସରୋଜିନୀଙ୍କ ମର ଶରୀରକୁ ମହାପରାୟଣ ଗାଡ଼ିରେ ମଧ୍ୟ ଚଢ଼ାଇଥିଲା। ତେବେ ଅମିତର ଏପରି ମାନସିକତାକୁ ନେଇ ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ହତ୍ୟା କରିବା ପରେ ଗହଣାକୁ ଏକ ମଧ୍ୟସ୍ଥି ସହଯୋଗରେ ଶ୍ରୀକାକୁଲମର ଏକ ଘରୋଇ ବ୍ୟାଙ୍କରେ ଗୋଲ୍ଡ ଲୋନ୍ 90,000 ଆଣିବା ସହ ତିନି ଅଭିଯୁକ୍ତ 28,000 ଟଙ୍କା ଭାଗ କରିଥିଲେ। କାଳେ ସୁନା କ୍ରୟ ବିକ୍ରୟ ବେଳେ ପୋଲିସ ପଞ୍ଝାରେ ପଡ଼ିବା ଭୟରେ ଏପରି କରିଥିବା ପୋଲିସ କହିଛି। ତେବେ କ୍ରିମିନାଲ କେତେ ଚାଲାକ ହେଲେ ବି ତାର ଛୋଟ ଭୁଲ ପୋଲିସକୁ ତଦନ୍ତରେ ବାଟ ଦେଖାଇବା ଭଳି ଏକ ମୋବାଇଲ, ଯାହାକି ସରୋଜିନୀଙ୍କ ସେମାନେ ଘରୁ ଲୁଟ୍ କରିଥିଲେ, ତାହାକୁ ନେଇ ପୋଲିସ ସିସିଟିଭି ଫୁଟେଜ ଜରିଆରେ ପ୍ରଥମେ ଦାଉଦ, ପରେ ଅମିତ ଓ ପ୍ରତୀକକୁ ପୋଲିସ ଧରିଥିଲା। ହତ୍ୟା ପରେ ମଧ୍ୟ ଏମାନେ ପୋଲିସର ଗତିବିଧି ନେଇ ମୋବାଇଲରେ ଘଣ୍ଟା ଘଣ୍ଟା ଆଲୋଚନା କରୁଥିଲେ। ତେବେ ଏତେ ଅମାନୁଷିକତାର ପରିଚୟ ଦେଇ ଯେଉଁ ଭଗବାନ ବିଶ୍ୱାସୀ ମହିଳା ସରୋଜିନୀଙ୍କୁ ହତ୍ୟା କଲେ, ତାହାକୁ ନେଇ ସହରବାସୀ କ୍ଷୁବ୍ଧ ଅଛନ୍ତି। ସେପଟେ ଦାଉଦ ଜେନା ଓ ଅମିତ ପଟ୍ଟନାୟକ ସ୍କୁଲ ସାଙ୍ଗ ହୋଇଥିବା ବେଳେ ପ୍ରତୀକ ପଟ୍ଟନାୟକ କରଣ ସାହି ବାସିନ୍ଦା ଥିଲେ। ଅମିତ ପଟ୍ଟନାୟକ ପ୍ରତୀକ ଓ ଦାଉଦକୁ ମେଳି କରି ଏକ ମାସ ଧରି ଲୁଟ୍ ପାଇଁ ପ୍ରସ୍ତୁତ କରି ଲୁଟ୍ଟି ଶେଷରେ ହତ୍ୟାର ରୂପ ନେଲା। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।
ଗତ ମହିନେ ଜାନୁଆରୀ 21 ନାଇଟ୍, 22 ତାରିଖ, ମାନେ 21 ନାଇଟ୍ରେ ଘଟଣା ହେଇଯାଇଛି। ଆମର ଗୋଟେ 72 ଇୟର ଓଲ୍ଡ ଶ୍ରୀମତୀ ସରୋଜିନୀ ପଟ୍ଟନାୟକ ହତ୍ୟା ହେଇଥିଲା। ପ୍ରଥମରୁ ଆମେ ଆସ୍ୟୁମ୍ କରିଥିଲୁ ଏଇଟା ଗୋଟେ ଏମଓ କ୍ରିମିନାଲ ଆକ୍ଟିଭିଟି, କିନ୍ତୁ ତାପରେ ଗୋଟେ ମାସ କା ଆନାଲିସିସ୍, CCTV footage ସବୁ ଚେକ୍ କରିଲା ପରେ, ଡିଟେଲ୍ଡ ଆନାଲିସିସ୍ ପରେ ଆମେ ଏଇଟା କନକ୍ଲୁଜନରେ ଆସିଛି। ଆମେ ତିନି ଆକ୍ୟୁଜ୍ଡ को ଧରା ପଡ଼ିଲା। ଗୋଟେ ସେମ୍ ସାହିକା, କରଣ ସାହିକା ଅମିତ ପଟ୍ଟନାୟକ, ଦୁଇଟା କରଣ ସାହିକା ପ୍ରତୀକ ପଟ୍ଟନାୟକ और କାଶୀନଗର का ଦାଉଦ ଜେନା ଏଲିଆସ ମିଖାଇଲ, ଏମିତି ତିନି ଜଣଙ୍କୁ ଆମେ ଧରା ହେଇଯାଇଛି। ଇଏ ଲୋଗ ଅଲମୋଷ୍ଟ ଗୋଟେ ମହିନା ପ୍ଲାନ୍ କରିଥିଲୁ ଏମିତି ରବ୍ କରିବା ପାଇଁ। ପ୍ରଥମରେ ମାରିବାର ଉଦ୍ଦେଶ୍ୟ ନଥିଲୁ, କିନ୍ତୁ ଅମିତକୁ ଭିକ୍ଟିମ୍ ଚିହ୍ନିଦେଲୁ। ତାପରେ ଟୁ ଆଭଏଡ ଏନି ଏଭିଡେନ୍ସ ସେମାନେ ଆକ୍ଚୁଆଲି ଭିକ୍ଟିମକୁ ମାରିଲୁ। ଦାଉଦ ପଛରେ ପକଡ଼ିଲୁ और ଅମିତ ସ୍ମଦରିଂ କରିକି ଭିକ୍ଟିମ को ମରା ହେଇଥିଲା। इसका ବହୁତ ପ୍ରି ପ୍ରିପାରେସନ୍ସ ବି ସେମାନେ କରୁଥିଲୁ, ମାନେ हमारा ମାର୍କେଟ ଏରିଆ ସେ ଚିଲି ପାଉଡର ଏଭିଡେନ୍ସ ଆଭଏଡ କରିବା ପାଇଁ, ପୁରା ଘର ସ୍ପ୍ରିଙ୍କଲ କରିବା ପାଇଁ, ତାକି ଡଗ୍ ଟ୍ରାକିଂ ଏଭିଡେନ୍ସ ନାହିଁ ମିଳିବା ପାଇଁ ସବୁ ଚିଲି ପାଉଡର ସବୁ କଲେକ୍ଟ କରିଥିଲୁ। ତାପରେ ଅଲମୋଷ୍ଟ ୱାନ୍ ମନ୍ଥ ପୁରା ରଖି କରିଥିଲୁ, कहाँ कहाँ पे CCTV ନାହିଁ, कहाँ पे CCTV ଅଛନ୍ତି, ये ସବୁ ରଖି କରିକି ଏଇଟା କ୍ରାଇମ୍ କରିଛି। ୟେସ୍, ଆକ୍ଚୁଆଲି ଆମର ये କ୍ରାଇମ୍ का ମେନ୍ ଗୋଟେ ଏଭିଡେନ୍ସ ଥିଲା जो डिसीज्ड का फोन, वो ଜବତ ହେଇଯାଇଛି। ସେକେଣ୍ଡ, जो सोना ରବ୍ ହେଇଯାଇଛି, ସେ सोना एक्चुअली एक्यूज्ड लोग ଗୋଟେ मिडिल मैन के थ्रू मणप्पुरम श्रीकाकुलम में डिपॉजिट କରିଥିଲୁ। We have seized and left in ଜିମା ये श्रीकाकुलम मणप्पुरम अकाउंट रे और this is the photo of the gold. ତାପରେ କୋର୍ଟ ଅର୍ଡର ପରେ शायद we will be able to release it. नहीं, मिडिल मैन को हमको we have analyzed Amit और मिडिल मैन का कॉल रिकॉर्ड्स और मैसेजेस ସବୁ। मिडिल मैन को ये ଜିନିଷରେ ପତା ନାହିଁ ଥିଲୁ କି ଏମିତି डेथ ହେଇକି लेकर ଆସୁଛନ୍ତି, ରବ୍ ହେଇକି ଆସୁଛନ୍ତି। ये ଲୋକ ରେଗୁଲାରଲି ଗୋଲ୍ଡ ରେ ଡିଲିଂ କରୁଥିଲୁ, ତ ରେଗୁଲାର ଗୋଲ୍ଡ ଅଛି ବୋଲକର, ମାନେ ଗୋଟେ ମତେ ସାଙ୍ଗ ଗୋଟେ ଗୋଲ୍ଡ ଦେଲୁ, ସେ ମୁଁ ଦେବେ ବୋଲକର ହିଁ ଅମିତ ମିଡଲ ମ୍ୟାନ को କଣ୍ଟାକ୍ଟ କରିଥିଲୁ। नहीं, ये तीन ही मेन एक्यूज्ड ଅଛନ୍ତି। ଆମେ ऑल the तीन एक्यूज्ड को साइमल्टेनियसली लिफ्ट अप କରିଥିଲୁ और साइमल्टेनियसली ଆମେ କ୍ଲୁଜ କଲେକ୍ଟ କରିଥିଲୁ। ଆକ୍ଚୁଆଲି ତିନି ଜଣ ଇକ୍ୱାଲି ପ୍ଲାନ୍ କରିଥିଲୁ। ଯଦି ଗ୍ରାଭିଟି ବେଶୀ शायद ଅମିତ ପଟ୍ଟନାୟକଙ୍କର ଅଛି, କିନ୍ତୁ ଇକ୍ୱାଲି ତିନି ଲୋକଙ୍କର ଗୋଟେ କ୍ରାଇମ୍ ଯେତେବେଳେ ହେବ ଏମିତି ଗ୍ରାଭିଟି का ଟାଇମ୍, ଇକ୍ୱାଲି तीनों ଲୋକ ଆକ୍ଚୁଆଲି ଗୋଟେ ମାସ के लिए ପ୍ଲାନ୍ କରିଥିଲୁ, ଇକ୍ୱାଲି तीनों ଲୋକ ରେକି କରିଥିଲୁ और ତ ଇକ୍ୱାଲ ଲାଇବିଲିଟି ହିଁ ଆସିବେ। ପୋଲିସ ବେସିକାଲି ୱେୟାରିଂ ଆପାରେଲ ସିଜ୍ କରିଛି, ଫିଙ୍ଗରପ୍ରିଣ୍ଟ ଗୋଟେ हमको मिला है ଗୋଟେ ये वो अभी कंपैरिजन के लिए ପଠେଇଦେବେ। ତାପରେ ଗୋଲ୍ଡ ସିଜ୍, ଗୋଲ୍ଡ ଆମକୁ ଫିଜିକାଲି ସିଜ୍ କରି ପାରି ନାହିଁ, ଆମେ ମଣପୁରମ ସେ ସିଜ୍ କରିକି ଜିମା दे दिया है। ତାପରେ the main thing was mobile phone ଆମେ ସିଜ୍ କରିଦେଇଛେ। नहीं, they have no antecedent, they have no antecedent. ସେମାନେ ଆକ୍ଚୁଆଲି ଗୋଲ୍ଡ ମଣପୁରମ में ଦେଇଦେଲା ପରେ ଇଚ୍ ଲୋକ 28,000 ନେଇଥିଲୁ, ସେ ବାକି ଯେତିକି ଅଛି ମିଡଲ ମ୍ୟାନ କୁ ଦେଇଥିଲୁ। ସେ ଟାଇମ ରେ ହିଁ IIC actually उसको ନଜର କରିକି ରଖିଥିଲୁ, उसका ଆକ୍ଟିଭିଟିଜ ବହୁତ ଡାଉଟଫୁଲ ଲାଗିଥିଲୁ। ତାପରେ ଆମେ पूरा एनालिसिस କରିଥିଲୁ उसका, कहाँ पे जा रहे, कहाँ पे आ रही है ये तीन एक्यूज्ड। फर्स्ट एक्चुअली दाऊद का क्लू ମିଳିଥିଲୁ, ତାପରେ हमको समझ आ गया कि अमित भी इन्वॉल्व ହେଇପାରେ। ତାପରେ we actually came to the conclusion. 21 रात को ये माने ये घटना 21 रात माने 22 early morning, 2 AM to 4 PM के 4 AM के बीच में। एज I said, ସେମାନେ ଗୋଟେ ମାସ ଆକ୍ଚୁଆଲି ଇଏ ଏଇଟା ଆମର ଡିସିଜ୍ଡ ର ପୁରା ମାନେ କେତେ ବଜେ ଡିସିଜ୍ଡ ଉଡ଼ି ଯାଉଛୁ, କେତେ ବଜେ ବାହାର ଆସିଛନ୍ତି, उसका ଦିନଚର୍ଯ୍ୟା କଣ ଅଛନ୍ତି, ଇଏ ସବୁ ନୋଟିସ କରିଦିଆ है। ତାପରେ ସେମାନେ ଏଇଟା କରିଥିଲୁ। ଆମକୁ କିଛି ଶୁଣା ପଡି ନାହିଁ। ବେସିକାଲି ପଲିଟିକାଲ ଇନଭଲଭମେଣ୍ଟ ରହୁ या ନା ରହୁ, ଆକ୍ୟୁଜ ତ ଆକ୍ୟୁଜ ଅଛି, ଆମେ ଫରୱାର୍ଡ କରୁଛନ୍ତି। ବେସିକାଲି ଟାଉନ ବାସୀ को ବି ବହୁତ ଶକ୍ ଥିଲା, ପାରଳାଖେମୁଣ୍ଡିରେ ଏମିତି ଗୋଟେ unknown murder without any intention, motive ଏମିତି କେବେ ବି କରିନଥିଲୁ।
ଆମେ ଯେତେବେଳେ ଶ୍ରୀକାକୁଲମରେ ଇଏ କ୍ରାଇମ୍ ଆସିଲା ପରେ ଆମେ ଶ୍ରୀକାକୁଲମ का ବି କ୍ରାଇମ୍ ରେକର୍ଡସ୍ ଇନ୍ସପେକ୍ଟ କରିଲା ଟାଇମରେ ଶ୍ରୀକାକୁଲମରେ ପୂର୍ବରୁ ଦୋ ଘଟଣା ହେଇଥିଲା, ये जो ଚିଲି ପାଉଡର ୟୁଜ କରିକି ରବ୍ କରିବା। କିନ୍ତୁ ପାରଳାଖେମୁଣ୍ଡିରେ କେବେ ବି, ଗଜପତିରେ ଆକ୍ଚୁଆଲି କେବେ ବି ଏମିତି ଗୋଟେ ଘଟଣା ହେଇନାହିଁ। ତ ଇଏ ଆକ୍ଚୁଆଲି ବହୁତ ଦୁଃଖପୂର୍ଣ୍ଣ କଥା ଅଛି କି ଏମିତି ଗୋଟେ ଘଟଣା ଘଟିଛି। ତ କିନ୍ତୁ जो भी है, हमें जो नॉर्मली कहता है कि every criminal leaves a hint of a clue in the scene of crime, ସେମିତି ହିଣ୍ଟ ଅଫ କ୍ଲୁ ସେ ଆମେ ଇଏ ଧରିଲୁ ଆଣ୍ଡ ଏଇଟା ହିଁ हमारा
ମେସେଜ କଣ ରହିବ?
ଅନ୍ୟମାନଙ୍କୁ यही ମେସେଜ ଅଛି କି ଏମିତି କ୍ରାଇମ୍ କରିବେ, ଫାର୍ଷ୍ଟ ଅଫ ଅଲ୍ ଅନ୍ୟମାନ ମୁଁ ଭାବୁନଥିଲୁ କି ମାନେ ପାରଳାଖେମୁଣ୍ଡିରେ ଏମିତି କରିବାର ଲୋକ ବହୁତ କମ ଅଛି। ଇଏ ଗୋଟେ ଆକ୍ଚୁଆଲି ଆମେ କହିବେ କି ଗୋଟେ very rare incident, rarest of the rare crime ହେଇଯାଇଛି। ଆଣ୍ଡ ଏମିତି ଘଟଣା ପାରଳାଖେମୁଣ୍ଡିରେ ଆମେ ବି ମେସେଜ ଦେବା ଚାହୁଁନାହିଁ, କ୍योंकि ଆମେ ଚାହୁଁନଥିଲୁ କି ଏମିତି ଗୋଟେ ଘଟଣା और ଘଟିବେ ବୋଲ। ନାଇଁ, ଆକ୍ୟୁଜଡ को ଏବେ ପର୍ଯ୍ୟନ୍ତ କିଛି ପ୍ରିଭିୟସ୍ କ୍ରାଇମ୍ ରେକର୍ଡ ଆସିନାହାନ୍ତି। କିନ୍ତୁ ଦାଉଡା ଜେନାଙ୍କ ଆମେ ଶ୍ରୀକାକୁଲମ ବି ଚେଷ୍ଟା କରୁଛୁ କି କିଛି और କ୍ରାଇମ୍ ସେଠାରୁ କରିଛି କି ନାହିଁ, ଆମେ ଚେକଅପ୍ କରୁଛନ୍ତି। इसमें प्रतीक और ଦାଉଦ ସ୍କୁଲ ମେଟ୍ସ ଥିଲା और ପ୍ରତୀକ और ଅମିତ ସେମ୍ ସାହି ରେ ଥିଲା। ସେମିତି ସେମାନେ ଆକ୍ଚୁଆଲି ଚିହ୍ନା ପରିଚୟ ହେଲା।